ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ପ୍ରଭୁ ଶ୍ରୀ ତିରୁପତିଙ୍କର ପ୍ରସିଦ୍ଧ ଲଡୁ ବନାଇ ଦେଖେଇବି। ଆମେମାନେ କେତେ ଚେଷ୍ଟା କଲେ ମଧ୍ୟ ମନ୍ଦିର ଟେଷ୍ଟ ତ ଆଣିପାରିବାନି, କିନ୍ତୁ ଏଠି ମୁଁ ଯେଉଁ ଭାବରେ ବନେଇବି ଆଲମୋଷ୍ଟ 90% ତ ନିହାତି ଟେଷ୍ଟ ଆସିବ ମନ୍ଦିର ଟାଇପ୍ର। ଏବଂ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଲଡୁ ବନେଇବା ପାଇଁ ପରଫେକ୍ଟ ଭାଙ୍ଗ ମାପ ନେବା ନିହାତି ଦରକାର। ଏଠି ମୁଁ ଗୋଟେ ବାଉଲରେ 2 କପ୍ ବେସନ ନେଇଯାଉଛି। ବେସନକୁ ପ୍ରଥମେ ଟିକେ ଚେକ୍ କରିନେବେ, ଯଦି ବେସନ ଖଦଡ଼ା ଥିବ ତାହେଲେ ଟିକେ ଚଲେଇ ନେବେ, ନାଇଁ ଯଦି ପ୍ଲେନ୍ ଅଛି ତାହେଲେ ସେଇଭଳି ବି ନେଇପାରିବେ। ବର୍ତ୍ତମାନ 2 ବାଉଲ ବେସନରେ ଅଳ୍ପ ଲୁଣ ପକାଇ ନେଲି। ୟାକୁ ପ୍ରଥମେ ମୁଁ ଭଲ ଭାବରେ ମିଶାଇ ନେଉଛି। ବର୍ତ୍ତମାନ ଏଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ 2 କପ୍ ବେସନ ପାଇଁ 1 କପ୍ ପାଣି ପୁରା ପକାଇ ନେଇଛି। ଆପଣଙ୍କର ପାଣି କମ୍ କିମ୍ବା ଅଧିକ ମଧ୍ୟ ଅଳ୍ପ ଲାଗିପାରେ। ଏହି ବେସନର ବେଟରଟାକୁ ବେଶୀ ବହଳିଆ କିମ୍ବା ବେଶୀ ପତଳା ମଧ୍ୟ କରିବେନି। ଦେଖନ୍ତୁ, ପୁରା ଏହିଭଳି ଭାବରେ କରିବେ। ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବେ ବନେଇ ନେବେ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ ଛାଣିବା ପାଇଁ କରେଇରେ ତେଲ ବସେଇ ନେଇଛି। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଅଳ୍ପ ପକାଇ ନେଲି। ତେଲ ପୁରା ଗରମ ହେଇଯାଇଛି, ପୁରା ପକଉ ପକଉ ଉପରକୁ ଉଠିଗଲା ବେସନ। ତ ବର୍ତ୍ତମାନ ଏବେ ଆମେ ବୁନ୍ଦି ରେଡ଼ି କରିନେବା। ବୁନ୍ଦି ବନେଇବା ପାଇଁ ଏଠି ମୁଁ ଗୋଟେ ଜାଲି ଚଟୁ ନେଇଛି ଏବଂ ଜାଲି ଚଟୁକୁ ଟିକିଏ ଉପରକୁ ଟେକି ବେଲାରେ ଏହିଭଳି ବେସନ ପକାଇ ତାକୁ ମୁଁ ଚାରି ସାଇଡ଼ରୁ ପୁରା ଭଲ ଭାବରେ ସମାନ କରିନେଉଛି। ତ ଏହା କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଟ୍ରିପ୍ରେ ଯେତିକି ଧରିଲା ସେତିକି ମୁଁ ପକାଇ ନେଇଛି। ବର୍ତ୍ତମାନ ଜାଲିକୁ ଟିକେ ପଛ ସାଇଡ଼ରୁ ଏଭଳି ଭାବେ ପୋଛି ନେବା। ପୋଛି ସାରିଲା ପରେ ଯେତେବେଳେ ଆମେ ସେକେଣ୍ଡ ଥର ବନେଇବା, ଏଇଭଳି ପୋଛିକି ହିଁ ବନେଇବା। ତ ବର୍ତ୍ତମାନ ବୁନ୍ଦିକୁ ପୁରା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଯେହେତୁ ଆମେ ତିରୁପତି ଲଡୁ ବନେଇଥାନ୍ତେ, ତେଣୁ ତିରୁପତି ଲଡୁ ଟିକେ ବ୍ରାଉନ୍ କଲର୍ ଥାଏ, ଆପଣମାନେ ଜାଣିଥିବେ। ବୁନ୍ଦିକୁ ଟିକେ ଆମେ ଅଧିକ ଯଦି ବ୍ରାଉନ୍ କଲର୍ କରି ଭାଜିଦେବା ତାହେଲେ ସେମ୍ କଲର୍ ପଳେଇ ଆସିବ। ତ ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ପୁରା ବ୍ରାଉନ୍ ଅଳ୍ପ ଅଳ୍ପ ହେଇଯାଇଛି। ୟାକୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଏହିଭଳି ପୁରା ସବୁ ବୁନ୍ଦି ଗୁଡ଼ିକୁ ଏହିଭଳି ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ମୁଁ ଆଉ ଗୋଟେ ଟ୍ରିପ୍ ମଧ୍ୟ ପକାଇ ନେଉଛି। ପ୍ରଥମ ଟ୍ରିପ୍ ଯେଭଳି ଭାବେ ଭାଜିଲେ ଠିକ୍ ଏଇଭଳି ମଧ୍ୟ ଆକୁ ମଧ୍ୟ ଆମେ ଫ୍ରାଏ କରି ବାହାର କରିନେବା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ଭାଜି ନେଇଛି। ୟାକୁ ଏବେ ଆମେ 2 ପାର୍ଟରେ ଭାଗ କରିନେବା। ଦେଖନ୍ତୁ, ଏଇଭଳି 2 ପାର୍ଟ କରିନେବା ଏବଂ ଗୋଟେ ପାର୍ଟକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଏବଂ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ସବୁ ବୁନ୍ଦି ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରନ୍ତୁନି, ଅଧା ବୁନ୍ଦି ହିଁ ଗ୍ରାଇଣ୍ଡିଙ୍ଗ କରିବେ ଏବଂ ଅଧା ଠିକ୍ ଏଇଭଳି ହିଁ ଥିବ। ତ ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଆମେ ସୁଗର ସିରାପ୍ ବନେଇ ନେବା। ଏଠି ସୁଗର ସିରାପ୍ ବନେଇବା ପାଇଁ ଯେତିକି ମୁଁ ବେସନ ନେଇଥିଲି ଠିକ୍ ସେହି ପରିମାଣର ହିଁ ଚିନି ଦେଇଦେଉଛି। ଯେହେତୁ ଏଠି ମୁଁ 2 କପ୍ ବେସନ ନେଇଥିଲି, ତେଣୁ ଏଠି 2 କପ୍ ଚିନି ପକାଇ ନେଲି ଏବଂ ତାର ଅଧା ବା 1 କପ୍ ଏଠି ମୁଁ ପାଣି ପକାଇ ନେଲି। ତ ୟାକୁ ଆମେ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି କିଛି ସମୟ ଫୁଟିଗଲା ପରେ ଚିନି ପୁରା ମେଲ୍ଟ ହେଇଗଲାଣି। ୟାକୁ ଆମେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପୁରା ଭଲ ଭାବରେ ଫୁଟିଲା ପରେ ଇଏ ଅଳ୍ପ ବହଳିଆ ହେଇଗଲାଣି, ଚିନି ମଧ୍ୟ ପୁରା ମେଲ୍ଟ ହେଇଗଲାଣି। ଆମେ ଯେପରି ଗୋଲାପଜାମୁନ କିମ୍ବା ରସଗୋଲା ପାଇଁ ସିରାପ ବନେଇଥାନ୍ତି ଠିକ୍ ସେଇଭଳି ହିଁ ବନେଇବେ। ଦେଖନ୍ତୁ, ହାତକୁ ଯାହା ଅଳ୍ପ ଚିପଚିପା ଲାଗିବ ଠିକ୍ ସେଇଭଳି ହିଁ ବନେଇବେ। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିନେବା ଏବଂ ୟାକୁ ଆମେ ଟିକେ ଅଳ୍ପ ଜଷ୍ଟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ପ୍ରଥମେ ଆମେ ବୁନ୍ଦି ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ବୁନ୍ଦି ପକାଇ ନେଲି। ତାପରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବୁନ୍ଦିକୁ ମଧ୍ୟ ପକାଇ ନେଉଛି। ସବୁ ଦେଇସାରିଲା ପରେ ୟାକୁ ଆମେ ଟିକେ ମିଶାଇ ନେବା। ସ୍ପୁନରେ ହିଁ ମିଶାଇବେ, କାହିଁକିନା ଗରମ ଅଛି। ଦେଖନ୍ତୁ, ଏଠି ମୁଁ ପୁରା ଭଲରେ ୟାକୁ ମିଶାଇ ନେଲି। ବର୍ତ୍ତମାନ ଏଥିରେ ଆମେ ଆଉ ସବୁ ବଳକା ଜିନିଷ ଗୁଡ଼ିକୁ ଆଡ଼୍ କରିନେବା। ଆପଣ ଏଇ ଟାଇମ୍ରେ ପକାଇ ପାରିବେ କିମ୍ବା ଲାଷ୍ଟରେ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ମୁଁ ଏଇଠି ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ କିଛି କର୍ପୂର ପକାଇ ନେଉଛି। କର୍ପୂର ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ, ପୁରା ମନ୍ଦିର ଫ୍ଲେଭର୍ ଆସିଥାଏ।
ତ ଏବେ ଏଠି ମୁଁ କିଛି କିସମିସ୍ ଏବଂ କାଜୁ ନେଇଛି। ୟାକୁ ଆମେ ଅଳ୍ପ ଫ୍ରାଏ କରିନେବା। ଫ୍ରାଏ କଲା ପରେ ୟାକୁ ଆମେ ପକାଇ ନେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ ଫ୍ରାଏ କରିନେଇଛି। ବର୍ତ୍ତମାନ ଏଥିରେ ଆମେ ପକାଇ ନେବା। ବର୍ତ୍ତମାନ ଏଥିରେ ମୁଁ କିଛି ମିଶ୍ରି ପକାଇ ନେଲି। ଦେଖନ୍ତୁ, ମିଶ୍ରି ଚିପ୍ସ ଏଠି ମୁଁ ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଆମେ 4ରୁ 5 ଘଣ୍ଟା ପାଇଁ ଏଇଭଳି ଛାଡ଼ି ନେବା ଏବଂ 4ରୁ 5 ଘଣ୍ଟା ପରେ ୟାକୁ ଆମେ ଲଡ଼ୁ ବନେଇବା। ତ ଏଠି ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଗଲାଣି। ଯେହେତୁ ମୁଁ ଏଠି ଅଳେଇଚ ପକାଇ ନଥିଲି, ତେଣୁ ଏବେ ମୁଁ ଅଳେଇଚକୁ ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଅଳେଇଚ ପକାଇ ୟାକୁ ପୁଣି ଥରେ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ହାତରେ ଅଳ୍ପ ମୁଁ ଘିଅ ହେଇଗଲି। ଘିଅ ହାତ ଦେଇ ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଦେଖିପାରୁଥିବେ, ଏଠି ସିରାପ ଯାକ ପୁରା ଲଡ଼ୁକୁ ଅବଜର୍ଭ କରିନେଇଛି, ବୁନ୍ଦି ସହିତ ପୁରା ଅବଜର୍ଭ କରିନେଇଛି। ତ ୟାକୁ ଆମେ ଚାରି ସାଇଡ଼ରୁ ପୁରା ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ହିଁ ଲଡ଼ୁ ଏଠି ମୁଁ ବନାଉଛି, କାହିଁକିନା ତିରୁପତି ଲଡ଼ୁ ଟିକେ ବଡ଼ ହିଁ ଥାଏ। ତେଣୁ ଏଠି ମୁଁ ଟିକେ ବଡ଼ ସାଇଜ୍ର ହିଁ ଲଡ଼ୁ ବନାଉଛି। ତ ଦେଖିପାରିଲେ କେତେ ଇଜି ପ୍ରୋସେସ୍ରେ ଏଠି ଆମର ଲଡ଼ୁ ପୁରା ପ୍ରସ୍ତୁତ ହେଇଗଲା। ପୁରା ଟେଷ୍ଟ ମଧ୍ୟ ପୁରା ମନ୍ଦିର ଟାଇପ୍ର ହିଁ ଟେଷ୍ଟ ଆସିଥାଏ। ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇ ଦେଖେଇ ଦେଉଛି। ଲଡ଼ୁକୁ ପ୍ରସ୍ତୁତ କଲା ପରେ ଆପଣମାନେ ଟିକେ ବାହାରେ ଆକୁ ଥଣ୍ଡାରେ ରଖିନେବେ। ଥଣ୍ଡାରେ ଟିକେ ସମୟ ରହିଲା ପରେ ପୁରା ସେଟ୍ ହେଇଯାଇଥାଏ। ଯେପରି ତିରୁପତି ଲଡ଼ୁ ପୁରା ଷ୍ଟ୍ରଙ୍ଗ ଥାଏ, ଠିକ୍ ସେଇଭଳି ଏହା ମଧ୍ୟ ପୁରା ଷ୍ଟ୍ରଙ୍ଗ ହେଇଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓଟିକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.